ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ରିକ୍ୱାରମେଣ୍ଟଟି ରହିଛି, ସେଇଟା ହେଉଛି ଆମର ଓଡ଼ିଶାରେ OSSC ତରଫରୁ ଗୋଟିଏ ନିଯୁକ୍ତି ସୁଯୋଗ, ଯେଉଁଥିରେ ଦରମା ରହିଛି 16,880 ଟଙ୍କା ପର୍ ମନ୍ଥ। ଶେଷ ତାରିଖଟି ହେଉଛି 27/8/2021 ଏବଂ ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଏହି ଜବ୍ ପାଇଁ ଆବେଦନ କରିପାରିବେ। ତେବେ କେମିତି ଆବେଦନ କରିବେ, କ'ଣ ରହିଛି ପୁରା ଏଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡ଼ିଓର, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଅର୍ଗାନାଇଜେସନ୍ ନେମ୍ଟି ହେଉଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, OSSC, Government of Odisha ତରଫରୁ ଭ୍ୟାକେନ୍ସିଟି। ହୁ can apply ନା ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଚାହିଁଲେ ଆବେଦନ କରିପାରିବେ, both male and female. Job ଲୋକେସନଟି ରହିଛି ଆମ ଓଡ଼ିଶାରେ। ଆପ୍ଲାଇ ମୋଡ଼ଟି ରହିଛି ଅନଲାଇନ୍ ପ୍ରୋସେସ୍ରେ ଆପ୍ଲାଏ। ଜବ୍ ଟାଇପ୍ କଥା ଯଦି କହିବା, ଏଇଟା ହେଉଛି ଆପଣଙ୍କର contractual basis job, regular after 6 year. Then post ନେମ୍ଟି ରହିଛି Instructor and Senior Store Inspector. Number of vacancy କଥା ଯଦି କହିବା, ଏଥିରେ ଆପଣଙ୍କର 12ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ଦେନ୍ ଏଥିପାଇଁ ଆପଣଙ୍କର ଯେଉଁ ସବୁ ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, ସେଗୁଡ଼ିକ ହେଲା, ତେବେ ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ଡେଟ୍ଟି ହେଉଛି 20/7/2021 ଏବଂ ରେଜିଷ୍ଟ୍ରେସନର ଲାଷ୍ଟ ଡେଟ୍ଟି ହେଉଛି 19/8/2021 ଏବଂ ଯେଉଁ ଫି ଡିପୋଜିଟ୍ ରହିଛି, ତାର ଲାଷ୍ଟ ଡେଟ୍ଟି ହେଉଛି 19/8/2021 and submission of online application ଡେଟ୍ଟି ରହିଛି 27/8/2021। ତେବେ ଲାଷ୍ଟ ଡେଟ୍ ପୂର୍ବରୁ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଫର୍ ଜେନେରାଲ ଅର୍ SEBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଆପ୍ଲିକେସନ୍ ଫି ରହିଛି 200 ଟଙ୍କା। ଦେନ୍ ଯେଉଁ SC ST candidates ରହିଲେ, ଏମାନଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ, ତ ଏମାନେ ମାଗଣାରେ ଆବେଦନ କରିପାରିବେ। ଦେନ୍ ଯେଉଁ ପେମେଣ୍ଟ ମୋଡ଼ଟି ରହିଛି, ସେଇଟା ହେଉଛି ଆପଣଙ୍କର ଥ୍ରୁ ଅନଲାଇନ୍ ଥ୍ରୁରେ ପେମେଣ୍ଟ। ଦେନ୍ ଏଇ ଜବ୍ ପାଇଁ ଆପଣଙ୍କର ଏଜ୍ ଲିମିଟ୍ ଆବଶ୍ୟକ, ସେଇଟା ହେଉଛି ଏଜ୍ ଅନ୍ 1/1/2021 ସୁଦ୍ଧା। ଫର୍ ଜେନେରାଲ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଏଜ୍ ଲିମିଟ୍ ରହିଛି 21ରୁ 32 ବର୍ଷ। ଦେନ୍ ତା ଛଡ଼ା ଯେଉଁ ରହିଲେ SEBC, SC, ST ଏବଂ ଓମେନ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଏଜ୍ ଲିମିଟ୍ ରହିଛି 21ରୁ 37 ବର୍ଷ। ତେବେ ଏଥିପାଇଁ ଆପଣଙ୍କର ଯେଉଁ କ୍ୱାଲିଫିକେସନଟି ଆବଶ୍ୟକ, ସେଇଟା ହେଉଛି must have pass bachelor degree in any discipline. ତେବେ ଯେକୌଣସି ଷ୍ଟ୍ରିମ୍ରେ ଆପଣ ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଦେନ୍ ଏଥିରେ ଆପଣଙ୍କର ସାଲାରୀଟି ରହିଛି 16,880 ଟଙ୍କା ପର୍ ମନ୍ଥ। ଦେନ୍ ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ଏଥିରେ ପ୍ରଥମେ ଆପଣଙ୍କର ରହିଛି ପ୍ରିଲିମିନାରୀ ଏକ୍ଜାମିନେସନ୍, ସେକେଣ୍ଡ ରହିଛି ଫିଜିକାଲ ମେଜରମେଣ୍ଟ ଟେଷ୍ଟ, ଥାର୍ଡ଼ରେ ରହିଛି ମେନ୍ ରିଟିନ୍ ଏକ୍ଜାମିନେସନ୍, ଦେନ୍ ଫୋର୍ଥରେ ରହିଛି viva voce cum psychological test, then ଲାଷ୍ଟରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିଛି। ତେବେ ଏଠାରେ ଆପଣଙ୍କର ଯେଉଁ ପ୍ରଥମେ ପ୍ରିଲିମିନାରୀ ଏକ୍ଜାମିନେସନ୍ଟି ରହିଛି, ସେ ବିଷୟରେ ଡିଟେଲ୍ସ କଥା ଯଦି କହିବା, the preliminary examination shall be consist of one paper and 100 marks and one hour. The question shall be objective type MCQ. Then ଏଥିରେ ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ MCQ ବା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିବ। ତେବେ ଏଥିରେ ଥିବା ସବଜେକ୍ଟ ଗୁଡ଼ିକ ହେଲା general science, current events, history of India and Odisha and English grammar. Then physical measurement test details କଥା ଯଦି କହିବା, ଏଠାରେ ଆପଣଙ୍କର UR or OBC male କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ହାଇଟ୍ ରହିଛି 168 ସେଣ୍ଟିମିଟର, ୱେଟ୍ ରହିଛି 55 କେଜି ଏବଂ ଚେଷ୍ଟ ରହିଛି 79ରୁ 84 ସେଣ୍ଟିମିଟର। ଦେନ୍ ସେମିତି UR OBC female କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ହାଇଟ୍ ରହିଛି 155 ସେଣ୍ଟିମିଟର, ୱେଟ୍ ରହିଛି 47.5 kg। ଦେନ୍ ତାପରେ ଆପଣଙ୍କର SC ST male କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ହାଇଟ୍ ରହିଛି 163 ସେଣ୍ଟିମିଟର, ୱେଟ୍ ରହିଛି 50 କେଜି ଏବଂ ଚେଷ୍ଟ ରହିଛି 76ରୁ 81 ସେଣ୍ଟିମିଟର। ତ ସେମିତି ଆପଣଙ୍କର SC ST female କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ହାଇଟ୍ ରହିଛି 150 ସେଣ୍ଟିମିଟର, ୱେଟ୍ ରହିଛି 45 କେଜି। ଦେନ୍ ତାପରେ ଯେଉଁ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ମେଲ୍ ପାଇଁ ରହିଛି, running 1.6 kilometer in 8 minutes, cycling 1.6 kilometer in 5 minutes, long jump 3.6 meters in 3 attempts, high jump 1.22 meters, then swimming 100 meters and rope climbing 3 chance. Then ସେମିତି ଆପଣଙ୍କର ଯେଉଁ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହିଛି, running 1.6 kilometer in 10 minutes, cycling 1.6 kilometer in 7 minutes, long jump 2.77 meters, cross country 4 kilometer in 40 minutes, high jump 1 meter 3 chance, then swimming 100 meters and rope climbing ରହିଛି 3 ଚାନ୍ସ। ଦେନ୍ ତାପରେ ମେନ୍ ରିଟିନ୍ ଏକ୍ଜାମିନେସନ୍ ଡିଟେଲ୍ସ କଥା ଯଦି କହିବା, ଏଠାରେ ଆପଣଙ୍କର ପେପର 1 ଜେନେରାଲ ଇଂଲିଶରେ ରହିଛି 50 ମାର୍କସ୍, ଯେଉଁଥିରେ କି ଆପଣଙ୍କର ଟାଇମ୍ ଡ୍ୟୁରେସନ୍ଟି ରହିଛି 1 hour 30 minutes and ଏଥିରେ କ୍ୱେଶ୍ଚିନ୍ ଟାଇପ୍ଟି ରହିଛି ଡେସ୍କ୍ରିପ୍ଟିଭ୍ ଟାଇପ୍ କ୍ୱେଶ୍ଚିନ୍। ତାପରେ ପେପର 2ରେ ଓଡ଼ିଆ ଲାଙ୍ଗୁଏଜରେ ରହିଛି 50 ମାର୍କସ୍, ଟାଇମ୍ ଡ୍ୟୁରେସନ୍ଟି ସେମିତି ରହିଛି 1 hour 30 minutes and question ଟାଇପ୍ଟି ଆପଣଙ୍କର ସେଇ ଡେସ୍କ୍ରିପ୍ଟିଭ୍ ଟାଇପ୍ କ୍ୱେଶ୍ଚିନ୍ ରହିବ। ଦେନ୍ ପେପର 3ରେ ରହିଛି ଆପଣଙ୍କର ଜେନେରାଲ ଷ୍ଟଡି, ଯେଉଁଥିରେ କି 200 ମାର୍କସ୍ ରହିଛି ଆଣ୍ଡ ଟାଇମ୍ ଡ୍ୟୁରେସନ୍ଟି ଆପଣଙ୍କର 3 ଆୱାର ରହିବ ଆଣ୍ଡ ଏଥିରେ ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚେନ୍ ଏବଂ 0.25 negative marking ବି ରହିଛି। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଏଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡ଼ିଓର। ଯଦି ଆପଣ ଏ ବିଷୟରେ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅଫିସିଆଲ ନୋଟିଫିକେସନ୍ ଚେକ୍ କରିସାରି ଆବେଦନ କରନ୍ତୁ। ତେବେ ସେ ଅଫିସିଆଲ ନୋଟିଫିକେସନ୍ ଚେକ୍ କରି ଆପଣ କେମିତି ଆବେଦନ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ ୱେବସାଇଟ୍କୁ ଆସନ୍ତୁ, ଯେଉଁ ୱେବସାଇଟ୍ର ନାମ ହେଉଛି ossc.gov.in।
ଯେଉଁଟାକି ହେଉଛି ଆମର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC, Government of Odisha ତରଫରୁ ଏହି ୱେବସାଇଟ୍ଟି। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ତଳକୁ ଆସନ୍ତୁ। ଏଠି ଯେଉଁ ହ୍ୱାଟ୍ସ ନ୍ୟୁ ତଳେ ଆପଣଙ୍କର ସେକେଣ୍ଡ ନୋଟିଫିକେସନଟି ଶୋ କରୁଛି, 19 ଜୁଲାଇ 2021ରେ "Advertisement for the post of Civil Defence Instructor or Senior Store Inspector"। ତ ତା ସହିତ ଯେଉଁ ଭ୍ୟୁ PDF ଦିଆଯାଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ସେ ଅଫିସିଆଲ ନୋଟିଫିକେସନ PDFଟି ଡାଉନଲୋଡ଼ ହେଇଯିବ। ତ ସେଇ PDFଟିକୁ ଓପନ୍ କରନ୍ତୁ। ତ ଏଇ PDFରେ ଆପଣଙ୍କର ସେଇ ରିକ୍ରୁଟମେଣ୍ଟ ବାବଦରେ ପୁରା ଡିଟେଲ୍ସ ଦିଆଯାଇଛି। ଆବେଦନ ପୂର୍ବରୁ ଆପଣ ଏ ଅଫିସିଆଲ ନୋଟିଫିକେସନଟି ଚେକ୍ କରିସାରି ଆବେଦନ କରନ୍ତୁ। ତ ଯଦି ଆପଣ ଏ ଅଫିସିଆଲ ନୋଟିଫିକେସନଟି ଚେକ୍ କରିସାରିଛନ୍ତି, ଆପଣ ଇଲିଜିବଲ୍ ବୋଲି ଭାବୁଛନ୍ତି, ତାହେଲେ ଆପଣ କେମିତି ଆବେଦନ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ ସେଇ ୱେବସାଇଟ୍କୁ ଆସନ୍ତୁ। ତେବେ ଆବେଦନ କରିବା ପାଇଁ ଏଠାରେ ଯେଉଁ ଉପରେ ଦିଆଯାଇଛି ଆପ୍ଲାଏ ଅନଲାଇନ୍, ତାରି ଉପରେ କ୍ଲିକ୍ କରି ଆପଣ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ରିକ୍ରୁଟମେଣ୍ଟ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.